ଗେଙ୍ଗୁଟି ନଦୀରେ ଦେଖିବାକୁ ମିଳିଛି କୁମ୍ଭୀର ଆତଙ୍କ। କୁମ୍ଭୀରକୁ ନେଇ ନଦୀକୂଳିଆ ଲୋକମାନେ ଭୟଭୀତ ହୋଇପଡ଼ିଥିବା ବେଳେ ବନ ବିଭାଗ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉନଥିବା ନେଇ ଆସିଛି ଅଭିଯୋଗ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଭରା ନଈରେ ଘୁରି ବୁଲୁଛି କୁମ୍ଭୀର। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଈଶ୍ୱରପୁର ଦେଇ ଯାଇଥିବା ଗେଙ୍ଗୁଟି ନଈର ଦୃଶ୍ୟ। ଏଇ କିଛି ମାସ ହେବ ଏହି ନଦୀରେ ବାରମ୍ବାର କୁମ୍ଭୀର ଦେଖିବାକୁ ମିଳିଛି। ତେଣୁ ନଦୀ ଉପରେ ନିର୍ଭର କରି ପ୍ରତ୍ୟେକ ଦିନ ଚଳୁଥିବା ଲୋକେ ଏବେ ଭୟଭୀତ। ବନ ବିଭାଗ ତରଫରୁ ଏଠାରେ କୁମ୍ଭୀରକୁ ନେଇ କୌଣସି ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ନଈ କଡ଼େ କଡ଼େ ତାରଜାଲି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
କୁମ୍ଭୀର ସବୁବେଳେ ସେଦିନ ତ ପହରଦିନ ବାହାରିଥିଲା, ଆମେ ପୁରା ଦେଖିକି ପୁରା ଭୟଭୀତ ହେଇଯାଇଛୁ। ଆଗ ପାଇଁ ଚଳାଚଳି କରିବା ପାଇଁ ଅସୁବିଧା, ନଳକୂପ ପାଇଁ ଅସୁବିଧା ବି ଏ ଗାଁରେ। ସେଥିପାଇଁ ଜାଲ ଫାଲ ସୁବିଧା କଲେ ଆପଣଙ୍କ ନିକଟରେ ଚିରଉପକୃତ। ଏଠି ସମସ୍ତେ ନଈର କାରବାର କରନ୍ତି, ଦେବା, କଂସା ଟିକେ ଧୁଆ ଧୁଇ, ବାସନ ମଜା ସବୁ କିଛି।
ଆଜ୍ଞା, ଇଏ ହେଉଛି ଗେଙ୍ଗୁଟି ନଦୀ। ଏ ଗେଙ୍ଗୁଟି ନଦୀର ଆମେ 200 ଘରେ ଗାଁରେ ବାସ କରୁଛୁ। ଏ ନଦୀର ଗାଧେଇବା, ଧୁଆଧୁଇ କରିବା ଆମେ ପ୍ରାୟ 80% ନିର୍ଭର କରନ୍ତି। ଆମେ ଏଇ 2 ବର୍ଷ ହେଲା ନଦୀରେ କୁମ୍ଭୀର ଆସିବା ଫଳରେ ଆମେ ନଦୀକି ଆସିପାରୁନୁ ଏବଂ ଏଇ ନଦୀ ପରେ ଆମର ଗୋଟେ ଅନୁଷ୍ଠାନ ନିର୍ଭର କରେ। ଯେଉଁ ଡାକ ହୁଏ 2-3 ଲକ୍ଷ ବା 5 ଲକ୍ଷ ଡାକ ହୁଏ, ଡାକ ହେଇପାରୁନାହିଁ, କାରଣ ଯେଉଁମାନେ ଡାକନ୍ତି ସେମାନେ ନଦୀ ଏ କୁମ୍ଭୀର ଭୟରେ ଆଉ ନଦୀକି ଯାଉନାହାନ୍ତି।
ଏଇ କିଛି ମାସ ହେବ ଗେଙ୍ଗୁଟି ନଦୀରେ କୁମ୍ଭୀର ଆତଙ୍କ ବଢ଼ିଥିବା ଲୋକେ କହୁଛନ୍ତି। ଏହି ନଦୀରେ ମାଛ ମାରି ସ୍ଥାନୀୟ ଅଞ୍ଚଳର 5 ଗୋଟି ଗାଁର ମତ୍ସ୍ୟଜୀବୀ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ କୁମ୍ଭୀର ଆତଙ୍କ ଯୋଗୁଁ ମାଛ ଧରିବାକୁ ମତ୍ସ୍ୟଜୀବୀ ଭୟ କରୁଛନ୍ତି। ସେହିପରି ନଦୀକୁ ଲାଗିଥିବା ଘରର ଲୋକମାନେ ପ୍ରତ୍ୟେକ ଦିନ ଏହି ନଦୀରେ ନିଜର ସବୁ କାର୍ଯ୍ୟ କରିଥାନ୍ତି। ହେଲେ କୁମ୍ଭୀର ପାଇଁ ଭୟଭୀତ ଅବସ୍ଥାରେ ସବୁଦିନ କାମ କରିବାକୁ ପଡ଼ୁଛି ବୋଲି ମହିଳାମାନେ କହିଛନ୍ତି। ବିଶେଷ କରି ଈଶ୍ୱରପୁର, ସାପକାତିଆ, ଶ୍ୟାମସୁନ୍ଦରପୁର ଏମିତି 5 ଗୋଟି ଗାଁର ଲୋକେ ଏହି ନଦୀ ଉପରେ ନିର୍ଭର କରି ଚଳିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କୁମ୍ଭୀର ଆତଙ୍କ ସ୍ଥାନୀୟ ଅଞ୍ଚଳବାସୀଙ୍କ ନିଦ ହଜାଇ ଦେଇଛି। ସରକାରଙ୍କ ତରଫରୁ ଲୋକଙ୍କ ସୁବିଧା ପାଇଁ ସେମିତି କିଛି ଦୃଢ଼ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଲୋକେ। ପୂର୍ବରୁ ମଧ୍ୟ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ଅନେକ ଗାଈଗୋରୁଙ୍କ ସହିତ ମଣିଷ।
ତାଙ୍କର ନଦୀକୂଳିଆ ଗ୍ରାମ ହିସାବରେ ପାରମ୍ପରିକ ହିସାବରେ 4-5ଟି ଗାଁ, ଘାଟସାହି, ସାପକାତିଆ, ଈଶ୍ୱରପୁର, ଶ୍ୟାମସୁନ୍ଦରପୁର, ଏ ବହୁତ ଗୁଡ଼ିଏ ଗାଁ ଏମିତି ପାରମ୍ପରିକ ହିସାବରେ ଏ ନଦୀ ଉପରେ ନିର୍ଭର କରି ଆସୁଛନ୍ତି। କାରଣ ଏ ସରକାରୀ ସୁବିଧା ନାହିଁ, ଯେହେତୁ ନଳକୂପର ସୁବିଧା ବ୍ୟବସ୍ଥା ନାହିଁ, ଆଉ ଯାହା ସରକାରୀ ବ୍ୟବସ୍ଥାରେ ଅଛି ମଧ୍ୟ ଲୋକମାନେ ସେଠି ପାରମ୍ପରିକ ହିସାବରେ ଚଳପ୍ରଚଳ କରି ଆସୁଛନ୍ତି, ଘାଟର ବ୍ୟବସ୍ଥା ରହିଛି। କିନ୍ତୁ କୁମ୍ଭୀରଙ୍କର ପ୍ରାଦୁର୍ଭାବ 5-7 ବର୍ଷ ହେଲା ପ୍ରବଳ ମାତ୍ରାରେ ଏଠି।
ବନ ବିଭାଗକୁ ଖବର ଦିଆଯାଇଛି, କିନ୍ତୁ ଏଇ ଅଳ୍ପ ଦିନ ନିକଟରେ ସେ ଜଣେ ଆସିକି ବନ ବିଭାଗ ତରଫରୁ ଆସିକି ଜନ ସଚେତନ ଶିବିର କରିଥିଲେ। ଏଠି ହେଉଛି ଏଠି 200 250 ଘର ଲୋକ ବାସ କରୁଛନ୍ତି। ତେଣୁକରି ଏଇ ଗେଙ୍ଗୁଟି ନଦୀ ଉପରେ ଲୋକ ସମସ୍ତେ ଯାକ ନିର୍ଭର କରୁଛନ୍ତି।
ତେବେ କୁମ୍ଭୀରକୁ ନେଇ ଲୋକଙ୍କ ପ୍ରତି ଅଧିକ ବିପଦ ବଢ଼ୁଥିବାରୁ ବନ ବିଭାଗ ତରଫରୁ ସ୍ଥାନୀୟ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରିବା ସହ ତାରଜାଲି ଦେବାକୁ ଦାବି ହୋଇଛି। ଦେଖାଯାଉ କିଛି ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।